ଭଞ୍ଜନଗର ଗୁମସୁର ଅଞ୍ଚଳର ଗଣପର୍ବ ଦଣ୍ଡ ଯାତ୍ରା ଆରମ୍ଭ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ନିକଟସ୍ଥ ଗାଲେରି ଗ୍ରାମରେ। ଏଥିପାଇଁ ଅଞ୍ଚଳର ସମସ୍ତ ଗ୍ରାମରେ ଲୋକେ ଏବେ ଉତ୍ସବ ମୁଖର। ଦଣ୍ଡୁଆମାନେ ମାଙ୍କ ଭକ୍ତିରେ ଗ୍ରାମ ପରିକ୍ରମା କରି ପୋଖରୀରେ ବିଧି ମୁତାବକ ପୂଜା ଓ ଯଜ୍ଞ ପରେ ହୋମାଗ୍ନିରୁ ପାଟ ଦଣ୍ଡ ଓ ଚମ୍ପା ବାରରେ ଅଗ୍ନି ସଂଯୋଗ କରାଯାଇ ଦଣ୍ଡ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ଚମ୍ପାବରରୁ ହିଁ ପ୍ରତିଦିନ ପାଟ ଦଣ୍ଡରେ ଅଗ୍ନି ସଂଯୋଗ କରାଯିବା ବିଧି ରହିଛି। ଦଣ୍ଡ ଯାତ୍ରା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଗଣପର୍ବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ହୋଇଥାଏ, ଯାହା ମହାବିଷୁବ ପଣା ସଂକ୍ରାନ୍ତି ବା ମାସନ୍ତ ତିଥିରେ ଉଦଯାପିତ ହୋଇଥାଏ। ଏନେଇ ଲୋକଙ୍କ ମନରେ ଉତ୍ସାହ ସହ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଦଣ୍ଡଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ଶେଷ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସତର୍କ ରହିଛି।
ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି। ସେମାନେ ଯିଏ ଯାହା ମାଗୁଛନ୍ତି ସବୁ ତାଙ୍କୁ ପ୍ରାପ୍ତ ହେଉଛି। ଏହା ସବୁ
ଏ ବର୍ଷ ପ୍ରାୟ କେତେ ଦଣ୍ଡ ଆସିଥିବେ ହେଲେ ଆପଣ?
ପ୍ରାୟ ଏବେ ମିନିମମ୍ 500 ଆଜ୍ଞା।
ବଢ଼ିବ ଏଇଟା ଆଗକୁ?
ଏବେ 500 ମିନିମମ୍। ଆମେ ମେରୁ ଯାତ୍ରାରେ ଆସିଲା ବେଳକୁ 700 ଖଣ୍ଡେ ଆମର ହେଇଯିବ।
କୁଆଡ଼େ କୁଆଡ଼େ ଏପଟ ମାଆଙ୍କର ମାନେ?
ଆଜ୍ଞା, 2 ତାରିଖ ଦିନ ଆମର ମାଆଙ୍କର କୁଆଡ଼େ କୁଆଡ଼େ ଯିବେ ସେଇଦିନ, କାଲି, ଗତକାଲି, ଆସନ୍ତାକାଲି ସେଇଟା ନିଷ୍ପତ୍ତି କରାହେବ।
ସୂଚୀ ଜାରି ହେବ।
ଆସନ୍ତାକାଲି। ତାପରେ ଆମେ ପେପରରେ ଦେବୁ, ସବୁଆଡ଼େ ଫେସବୁକ୍ରେ ଛାଡ଼ିଦେବୁ, ଏସବୁ କରିବୁ।
ମାଙ୍କର ଏ ପୂଜା କେବେ ଆରମ୍ଭ ହୁଏ, ପୁଣି କେବେ ଶେଷ ହୁଏ? ପୂଜା କେତେ ଦିନ ଧରି ଚାଲେ ଆଉ କେମିତି ଚାଲେ?
ଏଇଟା ଆମର ଆଜ୍ଞା 13 ଦିନ ଧରିକି ଯାତ୍ରା ଚାଲୁଛି। ଆମେ ଅଧିକା ଦିନ କରିପାରିବୁନି, କାରଣ ମିନିମମ୍ 17 ଦିନରେ ଦଣ୍ଡଯାତ୍ରା ଆରମ୍ଭ ହେବ। ସେମାନେ ଯେଉଁମାନେ ଆଗରୁ କରୁଛନ୍ତି ତାଙ୍କୁ ସେଇଟା ଠିକ୍ ହେଉନି, ମାଆଙ୍କର ନିୟମ ନାହିଁ। ମିନିମମ୍ 17 ଦିନରେ, ମିନିମମ୍ 1 ତାରିଖ ଯେଉଁ ଦିନ ପଡ଼ିବ, ମିନିମମ୍ 17 ଦିନ, ସେ ଦିନରୁ ଆମେ ଆରମ୍ଭ କରୁଛୁ ଯାତ୍ରା।
ଦେବେ।
ମୁଁ ଆଶିଷ କୁମାର ଗୌଡ଼, ଗାଲେରି ଗ୍ରାମ ବାସିନ୍ଦା, ମାଆଙ୍କର ଗୋଟେ ଭକ୍ତ।
କ'ଣ କହିବେ, ଏ ବର୍ଷ ଦଣ୍ଡଯାତ୍ରାରେ ମାଆଙ୍କର କ'ଣ କ'ଣ କି କି କାର୍ଯ୍ୟ ରହିଛି କୁହନ୍ତୁ।
କି କାର୍ଯ୍ୟ ରହିଛି ଆଉ କେମିତି ପୂଜା ଅର୍ଚ୍ଚନା କରାଯାଏ, କେମିତି ଆରମ୍ଭ
ଆଜି ମାଆଙ୍କର ପ୍ରଥମ ଦିନ। ଏବେ ଦଣ୍ଡ ଆରମ୍ଭ ହେବ। ଏସବୁ ଗାଧେଇକି ଅଗ୍ନି ସ୍ଥାପନ ହେବ, କାନ୍ଦୁଲ କାଠି ଯାହା ଘଷିକି ଅଗ୍ନି ସ୍ଥାପନ ହେବ। ଆଜି ଆରମ୍ଭ ହେଲା ପରେ ହୋମ ହେବ। ହୋମ ହେଇସାରିଲା ପରେ ମହାପ୍ରଭୁ ଯାଇକି ଆମର କାଳୀ ମନ୍ଦିରରେ ପହଞ୍ଚିବେ। ସେଇଠୁ ନଗର ଭ୍ରମଣ ହେବ ଗାଲେରି ଗ୍ରାମରେ। ତାପରେ କାଲି ଆମର ସକାଳେ ଯେଉଁ ମାନସିକ ଯିଏ ଦଣ୍ଡ ପାଇଁ କାମନା କରିଥିବେ, କାଲି ଆସିବେ, କାଲି ବସିଲେ ଯାହାର ସିନିୟରିଟି ହିସାବରେ ଦିଆଯିବ।
ଗଞ୍ଜାମ ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।